ଆସନ୍ତା ଏପ୍ରିଲ ମାସ 10 ତାରିଖରେ ଘରୋଇ ହୋମିଓପାଥିକ ଚିକିତ୍ସକ ସଂଘର ବାର୍ଷିକ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ହୋମିଓପାଥିକର ଜନକ ଡକ୍ଟର ସାମୁଏଲ ଫ୍ରେଡରିକ୍ ହ୍ୟାନିମାନଙ୍କ 270ତମ ଜୟନ୍ତୀ ଅବସରରେ ଘରୋଇ ହୋମିଓପାଥିକ ଚିକିତ୍ସକ ସଂଘ ପକ୍ଷରୁ 10ମ ବାର୍ଷିକ ସମ୍ମିଳନୀ ଆସନ୍ତା ଏପ୍ରିଲ 10 ତାରିଖରେ ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହେବ।
ବାର୍ଷିକ ସମ୍ମିଳନୀ ପ୍ରତିବର୍ଷ ଭଳି ଏ ବର୍ଷ ଆମର ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହେବ। ଏଥିରେ ସାରା ଓଡ଼ିଶାର କୋଣ ଅନୁକୋଣରେ ପ୍ରାକ୍ଟିସ୍ କରୁଥିବା ହୋମିଓପାଥି ଡାକ୍ତର ବନ୍ଧୁମାନେ ଏଥିରେ ଯୋଗ ଦେବେ। ଆଉ ଏଥିରେ ମିଡ଼ିଆ ବନ୍ଧୁ ଏବଂ ଆମର ମେଡ଼ିସିନ କମ୍ପାନୀ ସେମାନେ ବି ସହଯୋଗ କରିବେ। ଏ ଜିନିଷ ଆମର ପ୍ରତିବର୍ଷ ହେଉଛି। ଦୀର୍ଘ 2014 ମସିହାରୁ ଆସୋସିଏସନ୍ ହେଲା ଦିନରୁ ପ୍ରତିବର୍ଷ ବିଭିନ୍ନ ଜାଗାରେ ପାଳିତ କରାଯାଉଛି।
ଏନେଇ ପ୍ରେସ୍ ଛକ ସ୍ଥିତ ଓଇଆ ମଣ୍ଡପ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସଂଘର ରାଜ୍ୟ ସଭାପତି ଡକ୍ଟର ନେତ୍ରାନନ୍ଦ ଭୋଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ବାର୍ଷିକ ସମ୍ମିଳନୀରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ରାଜ୍ୟର କୋଣ ଅନୁକୋଣରେ ଅବସ୍ଥାପିତ 2000ରୁ ଉର୍ଦ୍ଧ୍ୱ ଘରୋଇ ହୋମିଓପାଥିକ ଚିକିତ୍ସକମାନେ ଯୋଗଦେବେ।
ଡକ୍ଟର ନେତ୍ରାନନ୍ଦ ଭୋଇ, ପ୍ରାଇଭେଟ ହୋମିଓପାଥି ପ୍ରାକ୍ଟିସନର ଆସୋସିଏସନ୍ ଓଡ଼ିଶାର ସଭାପତି। ଆଜିର ବୈଠକ ଏହି କଟକର ଓହିଆ ମଣ୍ଡପରେ ଆମେ ଅନୁଷ୍ଠିତ କରାଇଛୁ। ଏଥିରେ ଆମର ସଂଘର ବ୍ଲକ କୋଅର୍ଡ଼ିନେଟର ଏବଂ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଏହି ସମାବେଶରେ ହୋମିଓପାଥିର ମାର୍କେଟିଂ ମ୍ୟାନେଜର ମହୋଦୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ।
ତେବେ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା ଭାବରେ ହୋମିଓପାଥିକ ଚିକିତ୍ସା ବେଶ୍ ଆଦୃତ ଲାଭ କରିଥିବା ବେଳେ ସରକାର ଏହା ଉପରେ ଟିକେ ଦୃଷ୍ଟି ଦେଲେ ରାଜ୍ୟରେ ସେବା ଯୋଗାଉଥିବା ହୋମିଓପାଥିକ ଚିକିତ୍ସକମାନେ ଉପକୃତ ହୁଅନ୍ତେ ବୋଲି ସଂଘ କହିଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା